କେନ୍ଦୁଝର ଜିଲ୍ଲା ଶୁଆକାଠି ଥାନା ଅଧୀନ ଡଙ୍ଗାପାଣିଠାରେ ଘଟିଯାଇଛି ଦୁଇ ଦୁଇଟି ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ, G22J2546 number ବିଶିଷ୍ଟ ଏକ ତେଲ ଟ୍ୟାଙ୍କର ଗାଡ଼ିର ଡ୍ରାଇଭର ଭାରସାମ୍ୟ ହରାଇଥିବାରୁ ଗାଡ଼ିଟି ଡଙ୍ଗାପାଣିଠାରେ ରାସ୍ତାରୁ ଓଲଟି ପଡ଼ିଛି ଏବଂ ଏଥିରେ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅନ୍ୟ ଏକ ମାଲ ବୋଝେଇ ଟ୍ରକ୍ ମଧ୍ୟ ଏହି ଡଙ୍ଗାପାଣିଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଡ୍ରାଇଭର, ହେଲ୍ପର ମଧ୍ୟ ଏଥିରେ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିବାରୁ ସୂଚନା ଅଛି। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।